ପଦं ଦର୍ଶିତଯେनं ତସ୍ମୈ ଶ୍ରୀ ଗୁରୁଭେ ନମଃ। ଅଜ୍ଞାନମତିମିରାଧ୍ୱଂସं ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିତଯେनं ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ନାରାୟଣ ନମସ୍କୃତ୍ୟं ନରସ୍ୟୈବ ନରୋତ୍ତମं, ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ନିଗମं କଳ୍ପତରୁର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟ ମୋହର ରସିକା ଭୁବି ଭାବୁକାଃ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନମସ୍ତେ ନୈମିଷାରଣ୍ୟେ ନମସ୍ତେ ଋଷିମଣ୍ଡଳୀ, ନମସ୍ତେ ପୁରାଣ ପୁସ୍ତକାୟ ନମସ୍ତେ ଶୁକପରୀକ୍ଷିତାୟ ନମୋ ନମଃ। ଶ୍ରୀ ଗୁରୁଙ୍କ ପାଦ କମଳ ପ୍ରଣନ୍ଦ ନମାମି ନମାମି ନମାମି। ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁ ପରମ ବ୍ରହ୍ମ, ମହାଶୂନ୍ୟରେ ତ ଆଶ୍ରମ, ମହାଶୂନ୍ୟରେ ତ ଆଶ୍ରମ। ହେ ଗୁରୁଦେବ ଦୟା କର, ହେ ଗୁରୁଦେବ ଅନ୍ୟ ଶରଣ ନାହିଁ ମୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ,
ସେ ବ୍ରଜ ନାରୀଙ୍କ ପୟରେ,
ମନ ଥାଉ ନିରନ୍ତରେ,
ମନ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ରାମ ଗୋବିନ୍ଦ ବନମାଳୀ, ରାମ ଗୋବିନ୍ଦ ବନମାଳୀ, ନାମ ପଥକୁ ସମ୍ଭାଳି, ଶଙ୍ଖାଳି ଖାଇଲେ ସରଇ, ତୋ ନାମ ଗାଇ ନ ସରଇ। ରାମ ଗୋବିନ୍ଦ ବୋଲି ବଟି ଯମ ଗଳି ଯିବ ଫିଟି। ସମସ୍ତ ଗୋସାଇଙ୍କୁ ମୋର, ସମସ୍ତ ଗୋସାଇଙ୍କୁ କୋଟି କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର।
ଶ୍ରୀ ଗୁରୁଙ୍କ ପାଦ ଶ୍ରମଲ ପ୍ରେମାନନ୍ଦ ଏକବାର ହରି ବୋଲ। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦ ଦ୍ବିତୀୟ ଅଧ୍ୟାୟ। ଶ୍ରୀ ଗୁରୁଙ୍କ ପାଦ ଶ୍ରମଲ ପ୍ରେମାନନ୍ଦ ଏକବାର ହରି ବୋଲ। ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ, ଅଦ୍ଭୁତ ଦ୍ୱାରକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ଭୋଳେ। ବାସବ ଆଦି ଦେବ ଗଣେ, ଯହିଁ ସେବନ୍ତି ଅନୁକ୍ଷଣେ। ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ମହିମା ଭାବ ଚିନ୍ତି, କୃଷ୍ଣ ମର୍ତ୍ତେ ମନୁଷ୍ୟ ଦେହ ଧରି, ଯେ କୃଷ୍ଣ ଭାବ ପରିହରି। ଭାବ ବିରଞ୍ଚି ଯାର ନିତ୍ୟେ, ପାଦ ସେବନ୍ତି ହୃଦଗତେ। ନାରଦ ମୁନି ଦିନ କରେ, ମିଳିଲେ ବସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ, ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର, ଭାବେ ବୋଇଲେ ଯଦୁବୀର, ବୋଇଲେ ଯଦୁବୀର, ବୋଇଲେ ଯଦୁବୀର, ଭାବେ ବୋଇଲେ ଯଦୁବୀର, ଭାବେ ବୋଇଲେ ଯଦୁବୀର। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ, ଦେଖିଲି ଚରଣ ତୁମ୍ଭର, ଦେଖିଲି ଚରଣ, ଦେଖିଲି ଚରଣ ତୁମ୍ଭର, ଦେଖିଲି ଚରଣ, ଦେଖିଲି ଚରଣ। ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡ ଭ୍ରମ, ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ, ବ୍ରହ୍ମାଣ୍ଡ ଭ୍ରମ।
ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି, ଭଜନ୍ତି ଭକ୍ତି ଅନୁସାରେ, ଭଜନ୍ତି ଭକ୍ତି, ଭଜନ୍ତି ଭକ୍ତି। ସ୍ୱଭାବେ ଦେବେ ଛାୟାରତ ବସନ୍ତି କର୍ମର, ବସନ୍ତି କର୍ମର ଆୟତ, ବସନ୍ତି କର୍ମର, ବସନ୍ତି କର୍ମର। ତେଣୁ ସେ କର୍ମାନୁସାରେ ପ୍ରାଣୀକୁ ତସୁ, ପ୍ରାଣୀକୁ ତସୁ ଶାନ୍ତି ବରେ, ପ୍ରାଣୀକୁ ତସୁ, ପ୍ରାଣୀକୁ ତସୁ। ଫଳଇ କର୍ମ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି, ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ, ପ୍ରାଣୀ ଭୁଞ୍ଜନ୍ତି। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ, ଜଗତେ ନାହିଁ ଆତ୍ମା ପର, ଜଗତେ ନାହିଁ, ଜଗତେ ନାହିଁ। ଦୟା କରନ୍ତି ସର୍ବଲୋକେ, ଦୀନ ହରନ୍ତି, ଦୀନ ହରନ୍ତି ଦୁଃଖ ସୁଖେ, ଦୀନ ହରନ୍ତି, ଦୀନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖେ ତୁମ୍ଭ ପାଦ ଲଭିଲି ସକଳ, ଲଭିଲି ସକଳ ସମ୍ପଦ, ଲଭିଲି ସକଳ, ଲଭିଲି ସକଳ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ଅର୍ପିତ, ବିଷ୍ଣୁ ଅର୍ପିତ ଯେତେ କର୍ମ, ବିଷ୍ଣୁ ଅର୍ପିତ, ବିଷ୍ଣୁ ଅର୍ପିତ ଯେତେ କର୍ମ।
ଏହା ଶୁଣି ଇଚ୍ଛା ମୋର ପୁଛଇ କହ, ପୁଛଇ କହ ଧର୍ମ ସାର, ପୁଛଇ କହ, ପୁଛଇ କହ ଧର୍ମ। ଯାହାର କଥନ ଶ୍ରବଣ ଜନ୍ମ ମରଣ, ଜନ୍ମ ମରଣ ନିବାରଣ, ଜନ୍ମ ମରଣ, ଜନ୍ମ ମରଣ ନିବାରଣ, ଜନ୍ମ ମରଣ ନିବାରଣ, ଜନ୍ମ ମରଣ, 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 ଜନ୍ମ ମରଣ ନିବାରଣ, ଜନ୍ମ ମରଣ ନିବାରଣ, ଜନ୍ମ ମରଣ, ଜନ୍ମ ମରଣ ନିବାରଣ, ଜନ୍ମ ମରଣ। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ, ସେବିଲି ବିଷ୍ଣୁ ପାଦ ତଳେ, ସେବିଲି ବିଷ୍ଣୁ ପାଦ ତଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଦୃଷ୍ଟ ବଳିଆର, ମୋର ମୋକ୍ଷ ନ ମାଗେ ପୁତ୍ର ଆସେ, ପଡ଼ିଲି ମୋହ ଜଡ଼ ପାଶେ, ପଡ଼ିଲି। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର, ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି ମନ ଆନନ୍ଦ ବ୍ରହ୍ମ ମୁନି, ମନ ବୋଲନ୍ତେ ଧନ୍ୟ ଯଦୁବୀର, ଧନ୍ୟ ଏ ବଚନ ତୋହର, ଧନ୍ୟ ଏ ବଚନ ତୋହର। ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ, କଳ୍ପିଲା ପୂର୍ବ। ଶୁଣାଏ ଧର୍ମର ମହିମା, କେ କହି ପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି, କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ, ଅଶେଷ ଦୁରିତ ଦହନ, ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନେ, ଯେ ଇତିହାସ ପୁରାତନେ, ଯେ ଇତିହାସ ପୁରାତନେ, ଯେ ଇତିହାସ ପୁରାତନ। ପୂର୍ବେ ଭାବେ ଦେହ ମଣ୍ଡଳେ ନିମି ରାଜାର ଯଜ୍ଞ, ନିମି ରାଜାର ଦିବ୍ୟ ପୁରୁଷ ନବ ଋଷି ମିଳିଲା ଯଜ୍ଞଶାଳେ ଆସେ। ନବ ଋଷି ମହାଜନ, ଶୁଣ ହୋ ତାହାଙ୍କ ବିଧାନ, ବିଧାନ ବ୍ରହ୍ମାର ଶରୀର ସମ୍ଭବ, ଯେ ମନୁ ନାମ ସ୍ୱୟଂଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣ ସାଧୁ ସୁଚିମନ୍ତ, ସୁଗୁଣ ସାଧୁ ସୁଚିମନ୍ତ। ପ୍ରିୟବ୍ରତର ପୁତ୍ର ଦୁଇ, ଅଗ୍ନିନ୍ଦ୍ର ଅଗ୍ନି ବାହୁ ଭାଇ, ଅଗ୍ନିନ୍ଦ୍ର ଅଗ୍ନି ଅଗ୍ନିଧ୍ର ସୁତ ନାଭି ନାମ, ସୁନ୍ଦର ସର୍ବଗୁଣ ଧାମ, ସୁନ୍ଦର ସର୍ବଗୁଣ ଧାମ, ସୁନ୍ଦର ସର୍ବ। ଋଷଭ ତାହାର କୁମର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ, ଅନ୍ତ କେ କରିବ ଜଗତେ, ଅନ୍ତ କେ କରିବ। ଅଶେଷ ମହିମା ତାହାର, ଭରତ ତାହାର କୁମାର, ଭରତ ତାହାର। ସପେଟ ପୁତ୍ର ଜ୍ୟେଷ୍ଠ ସେହି, ତାପରେ ଉନ ଶତ ଭାଇ, ତାପରେ ଉନ ଶତ ଭାଇ। ସକଳେ ବେଦ ବିଦ୍ୟା ସୁର, ପବିତ୍ର ପୁଣ୍ୟ କଳେବର, ପବିତ୍ର ପୁଣ୍ୟ ତୋଷିଲା ଭାବଗ୍ରାହୀ, ଜାତି ସ୍ମର ସେ ଜାତ ହୋଇ, ଜାତି ଏମନ୍ତେ ତିନି ଜନ୍ମ ଅନ୍ତେ ପଶିଲା କୃଷ୍ଣ ପାଦ ଗତେ, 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 ପଶିଲା କୃଷ୍ଣ ପାଦ ଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ପାସରିଲା, ଜନ୍ମ ମରଣ ପାସରିଲା, ଜନ୍ମ ମରଣ ଆଉ ଯେ ଉନସତ ଭାଇ, ତାଙ୍କ ମହିମା ଶୁଣ ତୁହି, ତାଙ୍କ ମହିମା ଶୁଣ ତୁହି, ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୁତ ସାଧୁ ସାଧୁ ସୁଗୁଣ ସୁଚିବନ୍ତ, ହଇଲେ ନବଦ୍ୱୀପ ରାଜା, ସୁଖେ ସୁଖେ ପାଳିଲେ ଜନ ପ୍ରଜା, ସୁଖେ ପାଳିଲେ ଜନ ପ୍ରଜା, ସୁଖେ ସୁଖେ ପାଳିଲେ ଜନ ପ୍ରଜା, ସୁଖେ ପାଳିଲେ ଜନ ପ୍ରଜା, ସୁଖେ ସୁଖେ ପାଳିଲେ ଜନ ପ୍ରଜା। ଏକ ଅଧିକ ଅଶୀ ସୁତେ, ବେଦ ଅଭ୍ୟାସୀ ଦୃଢ଼ ଚିତେ। ତପେ ଆରାଧି ନାରାୟଣ, ଜଗତେ ହୋଇଲେ ବ୍ରାହ୍ମଣ। ଶେଷେ ଯେ ନବସୁତ ଥିଲେ ନିର୍ଗୁଣ ନିର୍ଗୁଣ ଯୋଗ ଅଭ୍ୟାସିଲେ, ସେ ଆତ୍ମଜ୍ଞାନୀ ସାଧୁ ଧୀର ଜଟା ଜଟା ବିଭୂତି ଦିଗମ୍ବର। ମିତ୍ର ପକ୍ଷ ସମ, ଶୁଣ ହୋ ତାହାଙ୍କର ନାମ। ସେ କବି ହବି ଅନ୍ତରିକ୍ଷ, ଏ ତିନି ଜ୍ଞାନୀ ଧ୍ୟାନେ ଦକ୍ଷ। ପ୍ରବୁଦ୍ଧ ସୁଖୀ ପଳାୟନ ଷଷ୍ଠରେ ଷଷ୍ଠରେ ବିନୋଦ ନାମ, ପ୍ରବୀଣ ତମ 102 କର କର ଭାଜନ ନବ ଭାଇ। ତାହାଙ୍କ ମନ କୃଷ୍ଣ ଦେହେ, କପଟେ ଥାନ୍ତି ଏକ ସ୍ନେହେ। ଦେଖନ୍ତି ସର୍ବଜୀବ ଦେହେ ଏକ ଦକ୍ଷ ରାକ୍ଷସର ସାତଳେ। ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ। ଶିବ ସୁରଭି ଲୋକେ ଥାନ୍ତି, ବ୍ରାହ୍ମଣ ଭୁବନେ ପଶନ୍ତି। ଯଜ୍ଞଶାଳାକୁ ଆଗମନ କରନ୍ତା କରନ୍ତା ନବ ମୁନିଗଣ ସମ୍ଭ୍ରମେ ତେଜିଳ ଆସନ ଉଭା ଉଭା ହୋଇଲେ ଯଜମାନ। ଦେଖିଲା ଦିବ୍ୟ ତେଜମୟେ ରବି ଶଶାଙ୍କ ସମ ନୁହେଁ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲା, ବିପ୍ରଙ୍କ ସଙ୍ଗତେ ଉଠିଲା। ଆନନ୍ଦ ମନେ ନୃପବର ପଡ଼ିଲା ପଡ଼ିଲା ମୁନିଙ୍କ ବୟର। ପ୍ରଣାମ କରି ତାଙ୍କ ପାଦେ ଆସନେ ଆସନେ ବସାଇ, ଆନନ୍ଦେ ଆସନେ ବସାଇ। କର ଯୁଗଳ ଶିରେ ଦେଇ ବୋଲନ୍ତି ନିସ୍ତରିଲେ ମୁହିଁ। ବୋଲନ୍ତି ନିସ୍ତରିଲେ ମୁହିଁ, ବୋଲନ୍ତି ବୋଲନ୍ତି ନିସ୍ତରିଲେ ମୁହିଁ, ବୋଲନ୍ତି ନିସ୍ତରିଲେ ମୁହିଁ, ବୋଲନ୍ତି ବୋଲନ୍ତି ନିସ୍ତରିଲେ ମୁହିଁ, ବୋଲନ୍ତି ନିସ୍ତରିଲେ ବୋଲନ୍ତି ନିସ୍ତରିଲେ ମୁହିଁ। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ବେନି ଆଖି,
ନିର୍ମଳ କଲି ବେନି ଆଖି, ନିର୍ମଳ କଲି ବେନି ଆଖି।
ତୁମ୍ଭେ ଯେ ନବ ବିପ୍ରବର ନିଶେ କୃଷ୍ଣଙ୍କ ଅନୁଚର, ନିଶେ କୃଷ୍ଣ। ସଂସାରେ ତୁମ୍ଭର ଭ୍ରମଣ ଶେଷ ଜନ ପରିତ୍ରାଣ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ଦୁର୍ଲଭ କ୍ଷଣିକ। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେଲେ ସେ ଯେବେ ସେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତଇ ବିଷ୍ଣୁ ଭାବ ତାହାକୁ ବୋଲି ନିଧି ଲାଭ, ତାହାଙ୍କୁ ଲାଭ ତୁମ୍ଭରେ ବଚନ ମୁଁ ଯେବେ ଶୁଣିତା ଭାଜନ।
ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି। ସେ ହରି ତାଙ୍କ ବସେ ଥାଇ, ମାୟା ତାଙ୍କୁ ନ ଲାଗଇ। ଯେମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି। ଶୁଣ ହେ ରାଜା ଏକ ଚିତ୍ତେ, ଯାହା କହିବୁ ଭାଗବତେ। ଯାହା କହିବୁ ଭାଗବତେ, ଯାହା କହିବୁ ଭାଗବତେ, ଯାହା କହିବୁ ଭାଗବତେ, ଯାହା କହିବୁ ଭାଗବତେ, ଯାହା କହିବୁ ଭାଗବତେ। କବି ବୋଲନ୍ତି ରାୟ ଶୁଣ, ଯେ ଧର୍ମେ ଚିତ୍ତ ମୋ ନିର୍ଗୁଣ, ନାନା ପ୍ରକାରେ ହରି ପାଦେ ଯାହାର ଚିତ୍ତ, ଅପ୍ରମାଦେ ଯାହାର ଚିତ୍ତ, ଯାହାର ଚିତ୍ତ। ଭଜଇ ଜାଣି ବିଷ୍ଣୁ ମାୟା, ସେ ହରି ତାକୁ କରେ ଦୟା। ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ। ଅଶେଷ ଦୁଃଖ ନାଶ କରେ ଯେ ନିତ୍ୟ ବିଷ୍ଣୁ ନାମ ଧରେ। ଦେହ ସମ୍ପଦ ଦାରା ସୁତ ଏଣେ ମୋହିତ। କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ, ମାୟାରେ ମନ ଅଗୋଚର ଭ୍ରମଇ ଅଶେଷ ସଂସାର ଭ୍ରମଇ ଅଶେଷ। ବିଷ୍ଣୁର ଅଭୟ ଚରଣ ମଙ୍ଗଳ କାରଣ, ହରି ଚରଣ ସେବା ଅର୍ଥେ ଯେବା ଉପାୟ, ବେଦ ପଥେ ଯେବା ଉପାୟ। ଭାବ ଭାବ ମନେ ଗୁଣି ମୂର୍ଖେ ତରନ୍ତି ତାହା ଶୁଣି। ଏ ଭାଗବତ ଧର୍ମ ସାର, ଏ ଧର୍ମେ ଲଭ ଚକ୍ରଧର ଏ ତେଣେ ଯେ ଚିନ୍ତେ କୃଷ୍ଣ ପାଦ, ତାହାକୁ ନ ପଡ଼େ ପ୍ରମାଦ। ହୃଦେ ଗୋବିନ୍ଦ ପାଦ ଧ୍ୟାଇ, ନୟନ ବୁଜି ବେଗେ ଧାଇ। ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ନ ପଡ଼େ। ବେଦ ବଚନ ଧର୍ମ ଶାସ୍ତ୍ର ଯେବେ ବିପ୍ର କର ନେତ୍ର।
ହୃଦଗତେ। ତାହାର ଅମଙ୍ଗଳ ନାହିଁ ସକଳ ପାପୁ ସେ ତରଇ। ଏ ଧର୍ମ ଭାଗବତ ମତ ଈଶ୍ୱର ବଚନ ନିୟତ। ଏହା ଯେ ନ କରନ୍ତି ପ୍ରାଣୀ ଧର୍ମ ସଂଶୟ ମନେ ଗୁଣି, ମନ ବଚନ ଚିନ୍ତି ଯେ ଅନ୍ୟ ଧର୍ମ ଆଚରନ୍ତି, ଯେ ଅନ୍ୟ ଧର୍ମ। ଜୀବର ସ୍ୱଧର୍ମ ଏ ଭାବ ହରି ଚରଣେ ସମର୍ପିବ। ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ ଈଶ୍ୱର। କେନ ସକଳ ଜ୍ଞାନ ପାଇ ଅଜ୍ଞାନ ତମ କ୍ଷୟ ଯାଇ, ଶୁଣ ବିଦେହ ମହିପତି ଯେ ହରି ଭାବ। ନାନା ପ୍ରକାରେ ତପ କରେ ସେ ପ୍ରାଣୀ ସଂସାରୁ ନତରେ, ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷୟାର ସେ ବଢେ ସ୍ନେହା, ଦେହକୁ ବସ୍ତୁ ପ୍ରାୟ ମଣି ବୈରୀ ମିତ୍ର ନ ପ୍ରମାଣି। ଭ୍ରମଇ ଶୋକ ମୋହ ପଥେ ଅଜ୍ଞାନ ଭ୍ରମ ବୁଦ୍ଧି ଗ୍ରସ୍ତେ, ତେଣୁ ସଂସାର ମୋହେ ପଡ଼ି ଦୁଃଖ ସଙ୍କଟେ ଥାନ୍ତି ଜଡ଼ି ଦୁଃଖ। ଜାଣ ମାୟାରେ ଏତେ ଗତି ଏ ଭାବ ବୁଧ ଜନେ ଚିନ୍ତି, କୃଷ୍ଣ ଭଜନ୍ତି ଏକ ମନେ ନିର୍ମଳ ଧର୍ମ ଆତ୍ମଜ୍ଞାନେ ନିର୍ମଳ। ମନେ ଭାବନ୍ତି ଜ୍ଞାନ ଲାଭେ ଯେସନେ ଗୁରୁ ଶିଷ୍ୟ ଭାବେ, ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ ଦୁଃଖକୁ। ଯେସନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତେ, ମଣଇ ସତ୍ୟ ପ୍ରାୟ ତାହା ନିଦ୍ରା ବୋଧନେ ସର୍ବମାୟା ନିଦ୍ରା। ଯେ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ, ଦୁର୍ଗମ ପଥ ଏ ଭଜନ ଭये ଭାଜିଲେ ଯୋଗୀ ଜନ ଭये ଭାଜିଲେ। କେବେ କହିବା ଶୁଣ ରାୟ ଯେ ହରି ଭଜନ ଉପାୟ, ଯେ ହରି ଭଜନ ଉପାୟ, ଯେ ହରି ଭଜନ ଉପାୟ, ଯେ ହରି ଭଜ, ଯେ ହରି।